ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଚୂଡ଼ାରେ ଏକ ବ୍ରେକଫାଷ୍ଟ ରେସିପି ବନାଇଛି। ସାଧାରଣତଃ ଚୂଡ଼ା ଆମେ ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆଜି ମୁଁ ଚୂଡ଼ାରେ ଏପରି ରେସିପି ବନାଇଛି ତାହା ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଜି ମୁଁ ଆପଣମାନଙ୍କ ପାଇଁ ଚୂଡ଼ା ଉପମା ବନାଇଛି। ଚାଲନ୍ତୁ ଦେଖିବା ଚୂଡ଼ା ଉପମା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଚୂଡ଼ା ଉପମା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ରଖିଛି। କିଛି ଗ୍ରୀନ୍ ମଟର, ଗାଜର, ବିନ୍ସ ଓ ଫୁଲକୋବିକୁ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ଟମାଟୋ, ଦୁଇଟି ପିଆଜ ଓ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଅଛି। ଆଉ କିଛି ଭେସୁଙ୍ଗ ପତ୍ର, ଭଜା ବାଦାମ, ପାନ ମଧୁରୀ, ରିଫାଇଣ୍ଡ ତେଲ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଚିନି ମୁଁ ଏଠି ରଖିଅଛି। ଆବଶ୍ୟକ ଅନୁସାରେ ଚୂଡ଼ା, ଗୋଟେ ଫାଳ ନଡ଼ିଆ କୋରା ଆଉ ଘିଅ ମୁଁ ଏଠି ନେଇଛି। ପ୍ରଥମେ ମୁଁ ଗୋଟେ କଢ଼ାଇ ଗରମ କରି ଆବଶ୍ୟକ ଅନୁସାରେ ତେଲ ପକାଇଛି। ତେଲ ଗରମ ହେଲାଣି, ଏବେ ମୁଁ ପାନମଧୁରୀ ପକାଉଅଛି। ତାପରେ କଞ୍ଚା ଲଙ୍କା, ଭେସୁଙ୍ଗ ପତ୍ରକୁ ପକାଉଛି। କଞ୍ଚା ଲଙ୍କା ଓ ଭେସୁଙ୍ଗ ପତ୍ରକୁ କିଛି ସମୟ ଭାଜିଲା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଉଛି। ଏବେ ମୁଁ ପିଆଜକୁ ପକାଇ ସାରିଲିଣି, ଆକୁ ମଧ୍ୟ କିଛି ସମୟ ଭାଜି ନେବା। ତାପରେ ଆମେ କଟା ହୋଇଥିବା ଟମାଟରକୁ ପକାଇବା। ପିଆଜ ପକାଇ ସାରିଲା ପରେ ଆମେ ପିଆଜକୁ ବେଶୀ ସମୟ ଭାଜିବା ନାହିଁ। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ କଟା ହୋଇଥିବା ଟମାଟରକୁ ପକାଇବା। ଏବେ ଦେଖନ୍ତୁ, ଆମର ପିଆଜ ଭଜା ହୋଇଗଲାଣି। ଏବେ ମୁଁ କାଟି ରଖିଥିବା ଟମାଟରକୁ ଏଥିରେ ମୁଁ ପକାଇ ଭାଜି ନେଉଛି। ଟମାଟରକୁ ପକାଇ ସାରିଲା ପରେ ଆକୁ ମଧ୍ୟ 1ରୁ 2 ମିନିଟ୍ ଭାଜି ନେବା। ଟମାଟର ଭାଜି ହୋଇଗଲେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକାଇବା। ଏବେ ଆମର ଟମାଟର ଭାଜି ହୋଇଗଲାଣି। ମୁଁ ଗ୍ରୀନ୍ ମଟରକୁ ପକାଇ ଦେଉଛି। କଟା ହୋଇଥିବା ଗାଜର, ଫୁଲକୋବି ଓ ଆଳୁକୁ ପକାଇ ଟିକେ ଭାଜି ନେଉଛି। ଆମେ କଟା ହୋଇଥିବା ଗାଜର, ଫୁଲକୋବି ଓ ଆଳୁକୁ ପକାଇ ସାରିଲେଣି। ଏବେ ଆମେ ତାକୁ ଟିକେ ଭଲ ଟିକେ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ ବିନ୍ସକୁ ପକାଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପରିବା ପଡ଼ି ସାରିଲାଣି। ଆମେ ଭାଜି ରଖିଥିବା ବାଦାମକୁ ଏଥିରେ ମିଶାଇବା ଆଉ ସବୁଯାକ ପରିବାକୁ ଭଲ ଭାବରେ ମିଶାଇ ଭାଜି ନେବା। ଦେଖନ୍ତୁ, ଆମର ଭଜାଟି କେତେ କଲରଫୁଲ୍ ଦିଶୁଛି। ବିଭିନ୍ନ କଲର୍ର ପରିବା ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ପରିବାକୁ ଭଲ ଭାବରେ ମିଶାଇ ଦେଉଛି, ଯେପରି ଲୁଣ, ହଳଦୀ ଗୁଣ୍ଡ ଓ ପରିବା ଗୁଡ଼ିକ ଭଲ ଭାବରେ ମିଶିଯାଏ। ଏମିତି ଉପର ତଳ କରି ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଲୁଣ, ହଳଦୀ ଓ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ସାରିଲେଣି। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଆଣି ଏ ଭଜାଟାକୁ ଆମେ ଭଲ ଭାବରେ କଭର୍ କରି ନେଇଯିବା। ଭଜା କିଛି ସମୟ ସିଝିଲା ପରେ ଆମେ କଭର୍ ବାହାର କରି ପରିବାଟିକୁ ଆଉ କିଛି ସମୟ ଆମେ ଗୋଳେଇ ନେବା। ତାପରେ ପୁଣି କଭର୍ କରି ଭଜାକୁ ଆଉ କିଛି ସମୟ ଯାଏ ଭାଜିବାକୁ ଛାଡ଼ିଦେବା।
10ରୁ 15 ମିନିଟ୍ ପରେ ଆମେ ଚେକ୍ କରିବା ଭଜାଟି ଆମର ଭାଜି ହୋଇଗଲାଣି କି ନାହିଁ। ଭଜାଟି ସିଝିବା ପୂର୍ବରୁ ଆମେ ଚାଲନ୍ତୁ ଚୂଡ଼ାଟାକୁ ଆମେ ଭଲ ଭାବରେ ଧୋଇ ନେଇଯିବା। ଏଠି ଦେଖନ୍ତୁ, ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇକି ରଖିଛି। ବର୍ତ୍ତମାନ ଆମର 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ କଭରଟିକୁ ବାହାର କରିବା ଓ ଚେକ୍ କରିବା ଆମର ପରିବା ସିଝିଗଲାଣି କି ନାହିଁ। ଏବେ ଭଜାକୁ ଦେଖି ଜଣାପଡ଼ୁଛି ଆମର ଭଜା ହୋଇଗଲାଣି। ଏବେ ମୁଁ ଗୋଟେ ଆଳୁକୁ ଖଡ଼ିକା ଦ୍ୱାରା ପ୍ରେସ୍ କରି ଦେଖୁଛି, ଆମର ଭଜା ହୋଇଗଲାଣି। ଏବେ ମୁଁ ଧୋଇ ରଖିଥିବା ଚୂଡ଼ାକୁ ଏଥିରେ ମିଶାଇ ଦେଉଛି। ଚୂଡ଼ାକୁ ଆମେ ଆଟ୍ ଏ ଟାଇମ୍ ସବୁ ପକାଇବାନି, ଏମିତି ଅଳ୍ପ ଅଳ୍ପ କରି କଢ଼ାଇରେ ମିଶାଇବା। ଏମିତି କଲେ ଚୂଡ଼ା ଗୁଡ଼ିକ ବିଣ୍ଡା ହୋଇ ରହିବନି ଆଉ ଭଲରେ ମିଶିଯିବ। ସବୁ ଚୂଡ଼ାକୁ ପକାଇ ସାରିଲା ପରେ ଆମେ ପରିବା ଆଉ ଚୂଡ଼ାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ ପରିବା ଆଉ ଚୂଡ଼ାକୁ ଧୀରେ ଧୀରେ ମିଶାଉଛି। ପରିବା ଓ ଚୂଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କୋରି ରଖିଥିବା ନଡ଼ିଆକୁ ଏଥିରେ ମିଶାଇ ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଆମେ ନଡ଼ିଆ କୋରା ପକାଇ ତାକୁ ମଧ୍ୟ କିଛି ସମୟ ଗୋଳାଇ ଦେବା। ତାପରେ ସ୍ୱାଦ ଅନୁସାରେ ଚିନି ଓ ଘିଅକୁ ପକାଇ ଚୂଡ଼ାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଠି ଗୋଟେ ଚାମଚ ଚିନି ପକାଉଛି, ଆପଣ ସ୍ୱାଦ ଅନୁସାରେ ଚିନି ପକାନ୍ତୁ। ଚିନି ପକାଇ ମୁଁ ଚୂଡ଼ାକୁ କିଛି ସମୟ ଗୋଳେଇ ଦେଉଛି। ତାପରେ ଆମେ ଗରମ କରି ଘିଅକୁ ପକାଇ ଚୂଡ଼ାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ମୁଁ ଚୂଡ଼ାରେ ଘିଅକୁ ଗରମ କରି ପକାଉଛି। ତାପରେ ଗୋଟେ ମିନିଟ୍ ୟାକୁ ମୁଁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏପରି ସୁନ୍ଦର ରେସିପି ଆପଣ ଘରେ ନିଜେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ଆଉ ମୋ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଏବେ ମୁଁ ଚୂଡ଼ା ଉପମାରେ ମିକ୍ସଚର୍ ଆଉ କିଛି ଲେମ୍ବୁ ରସ ପକାଇ ୟାକୁ ଗାର୍ନିସ୍ କରୁଛି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।